ସ୍ମାର୍ଟ କେମ୍ ଟେକ୍ନୋଲୋଜି କାରଖାନାକୁ ବିରୋଧ। ପ୍ରକଳ୍ପ ସ୍ଥାନରେ ପ୍ରବଳ ଉତ୍ତେଜନା, ଗ୍ରାମବାସୀ ଏବଂ ପୋଲିସ ଧସ୍ତାଧସ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପଲ୍ଲୀ ଗାଁ ନିକଟରେ ସ୍ମାର୍ଟ କେମ୍ ଟେକ୍ନୋଲୋଜି କାରଖାନା ନିର୍ମାଣ ସ୍ଥଳରେ ଖଣ୍ଡଯୁଦ୍ଧ ହୋଇଛି। କାଳିପଲ୍ଲୀ ପଞ୍ଚାୟତ ପକ୍ଷରୁ କମ୍ପାନୀ ନିର୍ମାଣକୁ ବିରୋଧ କରାଯିବା ପରେ ପ୍ରକଳ୍ପ କାମ ବନ୍ଦ ରହିଥିଲା। ଆଜି ପୋଲିସ ଉପସ୍ଥିତିରେ କାମ ଆରମ୍ଭ ବେଳକୁ ଏହାକୁ ବନ୍ଦ କରିବାକୁ ଉଦ୍ୟମ କରିଥିଲେ ଗ୍ରାମବାସୀ, ଆଉ ଯାହାକୁ ନେଇ ପୋଲିସ ଏବଂ ଗାଁ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏ କମ୍ପାନୀ ନେଇ କୌଣସି ଜନଶୁଣାଣି ହୋଇନଥିବା ଗାଁ ଲୋକେ କହିଛନ୍ତି। ଏ ପ୍ରକଳ୍ପ ବନ୍ଦ କରି ଅନ୍ୟ କିଛି ଶିଳ୍ପ କାରଖାନା କରାଯାଉ ବୋଲି କାଳିପଲ୍ଲୀ ପଞ୍ଚାୟତ ପକ୍ଷରୁ ଦାବି ନେଇ ଆନ୍ଦୋଳନ ଜାରି ରହିଥିଲା। ଅନ୍ୟପକ୍ଷରେ ଗାଁ ଲୋକଙ୍କୁ ବୈଠକକୁ ଡକାଯାଇଥିଲେ ମଧ୍ୟ ସେମାନେ ଆସିନଥିବା କହିଛନ୍ତି ଛତ୍ରପୁର ତହସିଲଦାର ପ୍ରକାଶ କୁମାର ମିଶ୍ର। ପ୍ରକଳ୍ପର 50 ମିଟର ଭିତରେ କୌଣସି ବାଧା ସୃଷ୍ଟି ନ କରିବାର ନିୟମ ରହିଛି। ଏହାକୁ ଲୋକେ ବିରୋଧ କରୁଥିଲେ ବୋଲି ଗଞ୍ଜାମ ଅତିରିକ୍ତ ଏସ୍ପି ପି.କେ. ଦଳେଇ କହିଛନ୍ତି। ଆଜି ପ୍ରକଳ୍ପ କାମ ଚାଲୁଥିବା ବେଳେ ଗ୍ରାମବାସୀମାନେ ଧସେଇ ପଶିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା।
ପେଲେଇକିରି ମତେ ତଳ ପକେଇଦେଲେ। ତଳ ପୋଲିସ ଲୋକ, ଝିଅ ପିଲା ମୋର ତଳ ପକେଇଲାକୁ ମୁଁ ଉଠିଲି। ଉଠିଲା ବେଳେ ଏ ବାଡ଼ି ସାଥିରେ ପିଟିଲାକୁ ଏ ବାଡ଼ିଟା ଏଠି, ଏ ବାଡ଼ିଟା ସାଥିରେ ମୁଁ ହେଲେ ଜିକା ଜିକି ହେଇକିରି ଖଣ୍ଡ ଭାଙ୍ଗିଦେଲି କିରି ମତେ ଏଠି ବାଡ଼େଇଛନ୍ତି ଏଠି।
ସାର୍ଟ ପାଟ ସବୁ ଚିରିଦେଲେ, ସବୁ କଲେ ପେଲା ପେଲି କରିକିରି। ମାଡ଼ ହେଇଛି, ମାଡ଼ ହେଇଛି ମାନେ କ'ଣ ଏ ହାତ ଫାତ ମାଡ଼ ହେଇଛି ଏଇଠି। ଡିମାଣ୍ଡ କ'ଣ ଆମର? ସେଇଟା ବନ୍ଦ ହବ। ଆଉ ଡିମାଣ୍ଡ କ'ଣ? ଗାଁ ତ ପୁରା ନିଷ୍ପତ୍ତି ହେଇଛି ଏଇଟା, ଆଉ କମ୍ପାନୀ ପୁରା ବନ୍ଦ ଏଠି।
ମାରିବୁ ମରୁ ରକ୍ତ।
ଆଉ ଆଜି ଆମେ ଗଲୁ, ସବୁ ଆଇଲୁ।
ବାସ୍ ଖାଲି।
ଆମେ କାହାକୁ ବାଡ଼େଇବାକୁ ଅଧିକାର ଦିଆହେଇନା ଏଇଠି। ଯଦି ତାଙ୍କେ ହାତ ଟେକୁଛନ୍ତି, କାଲି ଦୁପରେ ଆମେ ବି ହାତ ଟେକିବୁ।
ଆମର କାଳିପଲ୍ଲୀ ଗାଁର ପୁରା ଅର୍ଦ୍ଧରୁ 400 ପ୍ରାୟ ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ ଆସିକି ଜବରଦସ୍ତି ଆମ କର୍ଡ଼ନ ଭାଙ୍ଗି ଜବରଦସ୍ତି ପଶି ଆମର ଷ୍ଟାଫ୍ମାନଙ୍କୁ ମରାମରି କରିକି ଠେଲାପେଲା କରି, ଯାହାଫଳରେ ଆମର SDPO ବି ପଡ଼ିକି ତାଙ୍କର ଖଣ୍ଡିଆ ଖାବରା ହେଇଛି। ଆଉ 4-5 ଜଣ ଯବାନ ମଧ୍ୟ, ଆମର କନଷ୍ଟେବଳ ମଧ୍ୟ ଏମାନେ ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଏମାନେ ଜବରଦସ୍ତି ବସି କାମ ଆସି ବନ୍ଦ କଲେ ଏବଂ କୋର୍ଟର ଅର୍ଡ଼ରଟାକୁ ବି ଏମାନେ ଅବମାନନା କରିଛନ୍ତି। ଏମାନଙ୍କୁ ଯେତେ ବୁଝେଇଲେ ସେମାନେ ବୁଝିବାକୁ ନାରାଜ।